ପାକସ୍ଥଳୀକି ଯାଉଛି। ପାକସ୍ଥଳୀ ଖାଦ୍ୟ ଲୋଡ଼ ହେଇକିନା ରହିଲା, ସେଇଠୁ ହଜମ କ୍ରିୟା ହେଉଛି, ବିଭିନ୍ନ ପ୍ରକାର ପାଚକ ରସ, ତାପରେ ଏ ଯେଉଁ ଏସିଡ୍, ଏଇଟା ସବୁ ମିଶି ଖାଦ୍ୟ ହଜମ ହେଉଛି। ଖାଦ୍ୟ ହଜମ ହେଇକିରି ଆସୁଛି କେଉଁଠିକି ନା ତଳକୁ ଆସୁଛି। କ୍ଷୁଦ୍ରାନ୍ତ ଦେଇକିନା ଖାଦ୍ୟର ଆତ୍ମୀକରଣ ଘଟୁଛି କ୍ଷୁଦ୍ରାନ୍ତରେ। ମୁଖ୍ୟତଃ କ୍ଷୁଦ୍ରାନ୍ତରେ ଆତ୍ମୀକରଣଟା ଘଟୁଛି। କିନ୍ତୁ ପାକସ୍ଥଳୀଟା ପିଲା ହେଉଛି ସବୁଠୁ ଓସାରିଆ, ସବୁଠୁ ବଡ଼ ଅଂଶ ଆମ ପରିପାକ ସଂସ୍ଥାନର, ଯେଉଁଟାକି ତୁମେ ଯାକ ଜାଣିଛ। ତାପରେ କ୍ଷୁଦ୍ରାନ୍ତ୍ରରେ ଆତ୍ମୀକରଣ ଆରମ୍ଭ ହୁଏ। ତାପରେ ଯେଉଁ ସବୁ ଜିନିଷ ଆମର ଶରୀର ପ୍ରତି ଆଉ କାମ କରେ ନାହିଁ, ଯେଉଁଟା ରଫେଜ ବୋଲି ଯେଉଁ ଜିନିଷଟା ଆମେ କହୁଛେ ବା ଅଦରକାରୀ ପଦାର୍ଥ, ତା ବୃହଦନ୍ତ୍ର ମଧ୍ୟ ଦେଇ ଆସିବାରେ କେଉଁଠିକି ନା ମଳକୋଷ୍ଠକୁ। ଏଇଟା ପିଲା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ତାପରେ ଆସିଲା ବୃହଦନ୍ତ୍ରକୁ ଆସିଲା। ବୃହଦନ୍ତ୍ରରେ ସେ କ'ଣ ହେଉଛି ନା ଜମା ହେଇକିନା ରହିଲା ମଳକୋଷ୍ଠରେ। ଏଇ ମଳକୋଷ୍ଠ ବୃହଦନ୍ତ୍ର ଦେଇ ଆସିଲା ମଳକୋଷ୍ଠ। ମଳକୋଷ୍ଠରେ ମଳଟି କ'ଣ ହେଉଛି? ଜମା ହେଇକିନା ରହୁଛି। ଏବଂ ଜମା ହେଇ ରହିସାରିଲା ପରେ ଯେତେବେଳେ ମଳକୋଷ୍ଠ ପୂର୍ଣ୍ଣ ହେଇଯାଉଛି, ତମେ ସାଙ୍ଗେ ସାଙ୍ଗେ ଯାଉଛ କେଉଁଠିକି? ଲାଟ୍ରିନ୍ ଯାଉଛ ଏବଂ ମଳଦ୍ୱାର ଦେଇକିନା ତାହା ଆମର ଶରୀରକୁ ବାହାରେ ଚାଲି ଯାଉଛି। ଏଇଟା ହେଉଛି ଆମର କ'ଣ ନା ପରିପାକ ସଂସ୍ଥାନ ବିଶେଷ ବର୍ଣ୍ଣନା। ତାପରେ ଆମର ଖାଲି ଦେଇଛି ଏମିବାର ପୋଷଣ ଏବଂ ତୃଣଭୋଜର ପୋଷଣ। ସାମାନ୍ୟ ସାମାନ୍ୟ ଜିନିଷ ଅଛି, କିଛି ଏଥିରେ ନୂଆ କଥା କିଛି ନାହିଁ। ତାକୁ ଟିକେ ଭଲ କିନା ଦେଖିଦେବ ଏବଂ ବିଷୟଟିକି ର ପ୍ରଶ୍ନ ଉତ୍ତର କରିଦେବ। ଆଜି ବି ଏତିକି, ଧନ୍ୟବାଦ।